ସାର୍, ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି ବାବଦରେ ସବୁ କିଛି କହୁଛନ୍ତି, ଏ କେବେ ସୁଦ୍ଧା ସରିବ? ଆଉ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଫୋକସ୍ ହେଇସାରିଲାଣି ତ?
ପ୍ରାୟ ଆମର ଯେଉଁଟା ହେଉଛି, ଏଇଟା ହେଉଛି ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ପ୍ରାୟ 17 ତାରିଖରେ ଏଇଠି ଶଙ୍ଖ ଭବନରେ ସରିବାର ଥିଲା 147 ନିର୍ବାଚନ ମଣ୍ଡଳୀ। ଏବଂ ତାକୁ କେତେ ଜାଗାରେ ଟିକେ ମାନେ ଗ୍ୟାପ୍ ଯୋଗୁଁ କିମ୍ବା ଆଉ କେତେ ଜାଗାରେ ଆଉ ଦିନେ ସମୟର ଆବଶ୍ୟକତା ପଡ଼ିବା ଯୋଗୁଁ ତାକୁ ପ୍ରାୟ ଆମେ 20 ତାରିଖ ସୁଦ୍ଧା ଏ ସରିଯିବ। ପୂଜା ଆଗରୁ ଶଙ୍ଖ ଭବନର ଟ୍ରେନିଂ 147 ନିର୍ବାଚନ ମଣ୍ଡଳୀରେ ଆମର ସବୁ ସାଙ୍ଗଠନିକ କାର୍ଯ୍ୟକ୍ରମ ତାର ପ୍ରଥମ ପର୍ଯ୍ୟାୟ ଶେଷ ହେବ।
ନିର୍ବାଚନ ମଣ୍ଡଳୀ?
ତାପରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସବୁବେଳେ ତ ଆମର ପଦଯାତ୍ରା ଥିଲା ଏବଂ ସେଥିରେ ମଧ୍ୟ ଜୋନାଲ ମିଟିଂ ଗୁଡ଼ିକ ହେବ। ଜୋନାଲ ମିଟିଂ ପରେ ନେକ୍ସଟ ଲେଭେଲ୍, ତାପରେ ପଞ୍ଚାୟତ ଆଉ ଅନ୍ୟ ୱାର୍ଡ଼କୁ ସମସ୍ତେ ଯିବେ।
ଏ ନିର୍ବାଚନ ପରିଚାଳନା ଏଇ ସବୁ ଟ୍ରେନିଂ କେମିତି ସୋସିଆଲ ମିଡ଼ିଆ?
ସବୁ ଡେଭଲପମେଣ୍ଟଠୁ ନେଇକରି ଓଡ଼ିଶାର ଯେଉଁ ବାଧକ ଅଛି ଏବଂ ସେ ବାଧକକୁ ଅତିକ୍ରମ କରି କେମିତି ନବୀନବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କିମ୍ବା ତାର ବିକାଶର ସବୁ ଦିଗରେ ଆମେ କିଭଳି ଭାବରେ ଅଗ୍ରଗତି କରିଛେ, କ୍ଷେତ୍ରୀୟ କ୍ଷେତ୍ରରେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀମାନଙ୍କରେ ମଧ୍ୟ କ୍ଷେତ୍ରୀୟ ଲେଭେଲରେ କେମିତି ବି ବିକାଶ ହେଇଛି ଏବଂ ସେଗୁଡ଼ିକ ସେମାନେ ତାଙ୍କୁ ସେନ୍ସିଟାଇଜ୍ କରିବେ। ସେଇ କଥା ଲୋକ ଆମର ଅବହିତ ଅଛନ୍ତି, କିନ୍ତୁ ତଥାପି ଗୋଟେ ସାଙ୍ଗଠନିକ କାର୍ଯ୍ୟକଳାପ ମୋଡ଼ରେ ଯେଉଁମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ଏ ବିଷୟରେ ଆଉ ଥରେ ପୁଣି ଅବଗତ କରାଯିବ।